ହାଏ, ହ୍ୟାଲୋ, ନମସ୍ତେ।
ଆଶା କରୁଛୁ ଭଲ ଥିବେ
ସମସ୍ତେ। ତ ସାଙ୍ଗମାନେ, ଆଉ ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ ଆପଣମାନଙ୍କୁ welcome. ଆଉ ଯେମିତି ଆପଣମାନେ ଦେଖିଲେ, ଗେଡି ଦେଇ ଆସିଯାଇଛି ଘରକୁ, ସେଥିଲାଗି ଭିଡ଼ିଓଟା ଆରମ୍ଭ କରିଦେଲି ଆଉ ନା କ'ଣ?
ହଁ।
ଆଉ ଆଜି ଯେତିକି କାମ ବୋଉ କରୁଥିଲା, ଆଜି ସବୁ କାମ ଗେଡି ଦେଇ କରିବ। ବୋଉ, ଠିକ ନା ନାହିଁ?
ହଁ, ମୁଁ
ଆଜି ଟୋଟାଲି ମୋ ବୋଉ ଘରେ ବସିବ, ଗେଡି ଦେଇ ସବୁ କରିବ। ଆଉ ଯୋଉଟା ଖରାପ ଲାଗିବ
ସେଇଟା ବାପା କହିବେ, ମୁଁ କହିବିନି।
ମୁଁ ଅଛି।
ଓହୋ, ତୁ।
ବାପା ତ କହିବେନି।
ବାପା କହିବେନି, କିନ୍ତୁ ଇଏ ଅଛି କହିବ।
ମୁଁ
ଯଦି ନ ହେଇଥିବ ବି ଖରାପ, କହ ହଁ ଖରାପ ହେଇଯିବ।
ହଁ, ନାଇଁ, ସେମିତି ନାଇଁ ଭାଇ, ଯୋଉଟା କହିବୁ ସତ କହିବୁ।
ହଁ।
ଖରାପ ହେଇଛି ନା ଗେଡି ଦେଇ ଖରାପ ହେଇଛି, ଭଲ ହେଇଛି ନା ଗେଡି ଦେଇ ଭଲ ହେଇନି। ଓକେ ଗେଡି ଦେଇ, ଦେନ୍ ଟିକେ କହିଦେନି।
କଣ କହିଦେବି?
ଟିକେ ଲାଇକ୍ ସେୟାର କରିବେ ବୋଲି।
କହୁନୁ।
ସେ ଭାବିଚିନ୍ତି କହିବ। ତୁ କାହିଁ ଏମିତି ଛାନିଆ ହଉଛୁ? ଜାଣିପାରୁନୁ କିଛି।
ଭିଡ଼ିଓଟା ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ।
ବୋଉ
ଆଉ ଭିଡ଼ିଓଟାକୁ ଦେଖିକି ଟିକେ ମଝିରେ ମଝିରେ କମେଣ୍ଟଟାକୁ ଛାଡୁଥିବେ।
ଛାଡ଼ିବେ ନା ଦବେଇବେ?
ଦବେଇବେ।
ହଁ, ତୋ କଥାଟା କହିବୁ ନା ଆଉ।
କମେଣ୍ଟଟା ନ ଦବେଇଲେ କଣ ଭିଡ଼ିଓଟା ଦେଖିଲେ ମଜା ଆସିବ?
ହଁ, ତମକୁ ଯୋଉଟା ଭଲ ଲାଗେ ଗୋଟେ କମେଣ୍ଟଟା ଦବେଇବ ନା ଆଉ।
ଦବେଇବ ନା ଆଉ, ନ ଦବେଇଲେ ଆମେ ଭାବୁଛୁ କିଛି ଭିଡ଼ିଓ ଭଲ ଲାଗୁନି।
ଆଉ ବୋଉ, ଏବେ କ'ଣ ପ୍ରୋଗ୍ରାମ?
ଏବେ କଣ ଗେଡି ଦେଇ ତାର କରିବ।
ଗେଡି ଦେଇ ଆସିଛି ମାନେ ସକାଳୁ ତୁ ଉଠି କ'ଣ କରୁ?
ହଁ, ସେ ଯାହା
ଟିକେ ପରିବା ତୋଳୁ। ତୋ କାମ ହେଉଛି ଆଜି ପରିବା ତୋଳିବା। ଚାଲ।
ଚାଲ।
ଯିବା ପରିବା ତୋଳିବା।
ଚାଲ।
ତୁ ଯିବୁନି କି ବୋଉ? ତୁ ନଗଲେ ଛୋଟ ମୋଟ ସବୁ ନେଇ ଆସିବ, ଆମର କାଲି ପାଇଁ ନହେଲେ ରହିବନି।
ସେ ଯାହା କରିବ ଦେଖିବା ଆଉ।
ହୁଁ।
ଯାହା କରିବ ଯାଉ।
ଆମେ ଚାଲିଲୁ ଭାଇ ଭଉଣୀ ପରିବା ତୋଳି। ଯେମିତି କହୁଛି, କୋଉ ଗୋଟେ ପାଟକୁ ଯାଉଛୁ, ବହେ ପରିବା ହେଇଛି, ଖାଲି ତୋଳିବାକୁ ଯାଉଛୁ। ଟମାଟର ବନିଲାଣି ହେଲା, ଆଉ ମାତ୍ର
ବନିଲା ଟମାଟର ପୋଡ଼ିକି ଖାଇଲେ ମସ୍ତ ଲାଗିବ।
ମାତ୍ର 2-4 ଦିନ ଭିତରେ ହେଇଯିବ, ମାନେ ଖାଇଲା ଭଳିଆ ହେଇଯିବ। କ'ଣ ହ୍ୟାଲୋ।
ହେଇଛି, ନଷ୍ଟ ହେଇଯାଇଛି। କୁହ।
ଇଲୋ, ଏଇ କଣ୍ଟା ଲୋ।
ହଁ, ହେଇଛି, ନଷ୍ଟ ହେଇଯାଇଛି, ବାପା ଫୋପାଡ଼ିଥିଲେ।
ହଁ, ହେଇକି ନଷ୍ଟ ହେଲାଣି ନା ଆଉ। ଏରା ତଳେ ବାଜିଲେ ପଚି ଯାଉଛି। ଦେଖିବା ଆଜି ତୁ କେମିତି ତୋଳୁଛୁ। ଏଇଟା ପୁରା ପରଫେକ୍ଟ। ଆଗରେ କିଣି ଗୋଟେ ଅଛି। ଏଇଟା ଛୋଟ ହେଇଛି ଲୋ। ଛୋଟ ହେଇଛି, ଦେଖ ଆହୁରି ବଡ଼ ବଡ଼ ଥିବ। ଏଇଟା ଗୋଟେ ବଡ଼ଟେ ଅଛି ସେ ଭିତରକୁ।
ପାଣି ଦେଇ ଦେଇଛନ୍ତି ବାପା ସକାଳୁ।
ପାଣି ଦେଇଛି। ପାଣି ଦେଇ ଦେଇଛନ୍ତି। ଦେଖ, ସେଇପଟରେ ଭରା ଥିବ। ଅଛି। ଦେଖିଆ। ନା, ଏଟା ବି ହେଇନି, ଏଟା ବି ହେଇନି, ବୁଝିଲି ନା? କ'ଣ ତୁ ଯୋଉଟା କହୁଛୁ ସେଇଟା?
ନା, ମୁଁ କହୁଛି ଆଉ ଗୋଟେ।
କୋଉଟା?
ଏଇ ଦେଖ।
ଦେଖିଆ।
ଏଇ ଦେଖ।
ଦେଖିଆ, ର ର ର ର ର। ଏଇଟା ବଡ଼।
ଆଉ କଣ, ତା ଠାରୁ ଏଇଟା ବଡ।
କୋଉଟା?
ଏଇଟା।
ଏଇଟା?
ହଁ।
ନା, ଏଇଟା ବଡ଼।
ଓହୋ।
ଏଇଟା ବଡ଼।
ଓ, ଏଇଟା ପତର ଗଡି ହେଇଯାଇଛି।
ହେଲା, ତୁ ସେଟା ନେଇନା।
ନା ହୋ।
ଏଇଟା ହଉଛି ବଡ଼।
ବଡ।
ସେଇଟା ନେଇଯିବୁ, ନେଇଯା ଯଦି ନେଇଯାଉଛୁ। ଖୁସିରେ ଭଉଣୀ ଗୋଟେ ତୋଳୁଛି, କାହିଁ ତା ମନଟାକୁ ଦୁଃଖ କରିବି? ଆଁ, କୋଉଟା ଲୋ?
ଦେଖିନ, ହେଇନି ତଳେ ଦେଖି ଦେଖିବୁ, ଦିଟା, ଗୋଟେ ହେଇନି, ଗୋଟେ ହେଇଛି।
ଏଇଟା ନା, ଏଇଟା ହେଇନି।
ତଳଟା ବେ।
କୋଉ ତଳଟା? ହଁ, ଏଇଟା ହେଇଛି।
ଉପରଟା ବା ହେଇନି, ମୁଁ ତତେ କହିନି ମିଛ।
ମାନେ କଣ୍ଟା ଦେଖନ୍ତୁ, ଆର ବାଜି ଯାଉଛି କଣ୍ଟା ଯେତେବେଳେ, ମୁଣ୍ଡ ଧୂଆଁ ବାହାର କରିଦେବ। ଯାହା ବି ହେଲେ 2 ଦିନରେ ଥରେ ମାନେ ତୋଳିବେ।
କିଲୋ ଉପରେ ବାହାରିବ।
ଯଦି କିଲୋ ଉପରେ ନ ବାହାରିବ, କାହିଁ ଗଛ ଲଗେଇବୁ? ମୁଁ ଲଗେଇଥିଲି ବୋଲି ତୁ ଆସିକି ସିନା ତୋଳୁଛୁ।
ମୁଁ ବି ଲଗେଇଛି, ଯାଇକି ତୁ ତୋଳିବୁ ଆଉ।
ଫାଇନାଲି ଆମେ ତୋଳିକି ଆସିଲୁ। ଦେଖିବା କେତେ ଆଣିଲୁ। ତୁ ଲାଷ୍ଟକୁ ନେଇ ଆସିଲୁ ନା ଏଇଟା? ଏତିକି ତୋଳିଲୁ, 2, 4, 6, 9। ଆଗରୁ ଗଣି ଦେଇଛୁ ଯଦି ମୁଁ 2, 4 କହିଲା ପର୍ଯ୍ୟନ୍ତ କାହିଁ ରହୁଥିଲୁ? ଆଉ କ'ଣ ଅଛି ବାଡ଼ିରେ? ଆଣି ଦେଖିବା ଆଉ କ'ଣ ଅଛି। ଦେଖ ଆମର କେମିତି ହେଲାଣି ଇଏ।
ବଉଳ।
ବଉଳ ଆମ୍ବ ହବ। ଆଉ ଗୋଟେ କାମ ଅଛି ଆଜି, ବୁଝିଲୁ ନା? ଗୋଟେ ଗଛ ତୁ ଲଗେଇବୁ, ହେଲା? ଏଇ ଗଛଟା ଆଣିକି ରଖା ହେଇଛି, ଏଇ ଗଛଟା ତୁ ଲଗେଇବୁ ଆଜି, ଓକେ?
ଓକେ।
ତୋ ହାତରେ ତ ହୁଏନି, ମୁଁ ଜାଣିଛି। କେଉଁଠି କାକୁଡ଼ି ଦେଖିଥିଲୁ?
ଏଇଠି ତ ଗୋଟେ କାକୁଡ଼ି ଅଛି, ଏଇ ଗୋଟେ ତ ମୁଁ ଦେଖେଇଥିଲି।
ଗୁଣ୍ଡି ପୋକ ହଉଛନ୍ତି, ଔଷଧ ଆଣି ମାରିନା।
ହେଇଠି ଆଉ ଗୋଟେ ହେଲାଣି, ଏଇଠି ଚୁଇଁଟା। ଏବେ ତ ପରିବା ପଳେଇ ଆସିଲା, ଏବେ କ'ଣ ପ୍ରୋଗ୍ରାମ?
ପ୍ରୋଗ୍ରାମ କ'ଣ ହବ, ରୋଷେଇବାସ ହବ।
ରୋଷେଇବାସ ହବ। ଆଚ୍ଛା ହଉ, ଚାଲ। ବୋଉ କ'ଣ କରୁଛି ଏପଟେ? କ'ଣ କରୁଛୁ କିଲୋ?
ଚା ଟିକେ କରିବି।
କିଏ, କାହା ପାଇଁ? ଆଚ୍ଛା, ଆସୁଛନ୍ତି।
ବାଇଗଣ କେତେ କ'ଣ ଆଇଛି।
ତାକୁ ମନା କଲି, ଦେଖିଲେ ବୋଉ ଏଇଟାକୁ ନେଇ ଆଇଲା। ଏଇଟା ଆଉ କେତେ ବଡ଼ ହେଇଥାନ୍ତା କହ।
ସିଏ ତାକୁ ବାରିକି ଛାଡ଼ିବୁନୁ, ତାକୁ ବାରିକି ଛାଡ଼ିବୁ ମାନେ ସେ କଷି ଭୁସି ଦେଖୁନୁ ଏଇଟା।
ଏଇଟା ପୁରା କଷିଟା ନୁହେଁ ନା?
ହଁ।
ଏଇଟା କଷିଟା?
ଆଉ
କଷିଟା ଯାଇକି କୋଉଟା?
ଏଇଟା କଷିଟା ଲୋ ମା।
ସବୁ କଷି ଗୁରା ଏଇଟା ଆଉ ଟିକେ ଟିକେ ବଡ଼ ହେଇଥାନ୍ତା।
ଏଇଟା ଟିକେ ବହୁତ ଟାଣ ଲାଗୁଛି ତ, ସେଥିଲାଗି ସେ ନେଇକି ପଳେଇ ଆସିଛି। ହେଲା, ଏଇଟା ବଡ଼ ହେଲେ ସିନା ନରମ ହବ।
ବଢ଼ିବ।
କ'ଣ କହିବୁ, ଚାଲି ଆସିଲା।
ହେଇଯାଉଛି ଏଇଟା ପୁଚୁ ପୁଚୁ କ'ଣ ପାଇଁ ହଉଛି? ସବୁ କଣ୍ଟା ଫଳ ସମାନ ନଥାଏ।
ନା, ପୋକ ମାରିଛି ବୋଲି ଟାଣ ଲାଗୁଛି।
ଓ, ପୋକ ମାରିଛି ସେଇଟା କହୁନୁ, ମତେ ଲାଗିଲା କଷିଟା ଟେକି ନେଇ ଆସିଛୁ।
ଏଇ ଦେଖେ, ଏଇଟା ଟାଣ ଲାଗୁଛି, ଦେଖେ କମେଇ ମାରିଛି କେନ, ପୋକ ମାରିଛି ବୋଲି।
ପୋକ ମାରିଛି।
ଯୋଉଟା ପୋକ ମାରିବ ସେଇଟା ଟାଣ ଲାଗିବ।
ଆଚ୍ଛା ହଁ, ତମେ ଚାଷୀ ଲୋକ, ତମେ ଜାଣିଛ, ମୁଁ ତ ଜାଣିନି ଆଉ।
ଶୁଣୁ, ସେ ପୋକରା କଣ୍ଟା ଫଳ କାଟିଦେ, ଚୋପା ଛଡ଼େଇକି କାଟିବୁ, ମସଲା ଯାଇ ଦିଟା ଆଳୁ ପକେଇ ଡାଲମା କରିଦେ।
ଆଉ ପୋକକୁ ବି ପକେଇ ଦବୁ, ପୋକଟା ମିଠା ଲାଗିବ।
ପକେଇଦେଲେ ତୁ ଖାଇଦେବୁ ଆଉ କଣ ତତେ ବାଛି।
ଆଉ ଯେତିକି ବାଇଗଣ ହବ, ଗୋଟେ କି ଦୁଇଟା ବାଇଗଣ, ଏଇ ବାଇଗଣଟାକୁ କ'ଣ କରିବୁ କହନି? ଖାଲି ଏଇ ବାଇଗଣଟା ମୋ ପାଇଁ ରିଙ୍ଗ ରିଙ୍ଗ କରିକି ମସଲା ଦେଇକି ଟିକେ ଭାଜିଦେବୁ, ଆଉ କିଛି ଦରକାର ନାହିଁ।
ତ ଏଇଟା ମୁଁ ଆଣିଛି ମାନେ ମୁଁ କାହାକୁ ଦେବିନି।
ତୁ କାହାକୁ ଦେବୁନି, ନେଇକି ଯାଉନୁ ତୋର। ଠିକ୍ ଅଛି, ନହେଲେ ଆଉ ଗୋଟେ କୋଉଟା ଗୋଟେ ଭାଜିଦେବୁ। ଆଉ ଏପଟରେ ଆମର କାମ ଚାଲିଛି। ଏଇଟା କଟା ହେଇଗଲା, ଆହୁରି କିଛି ଥିଲା ହରଡ଼ ହେଲା, ଏଇଟା ବାପା ଉଠଉଛନ୍ତି। ଏଠି ବାବା ମାଟି ପଡ଼ିବ କି ବୋଉ? ଏଇଟା ମାଟି ପକେଇ ଯଦି ବାପା ଉଚ୍ଚା କରିଦେଉଛନ୍ତି, ଆମେ ଗୋଟେ କାମ କରିବା। ଆଁ? ନା, ଏଇଠି ଭେଣ୍ଡି ଭଲ ହବ। ଏଇ ଜାଗାରେ ମାଟି ପକେଇକି ଭେଣ୍ଡି ଲଗେଇଦେଲେ ଭଲ ହବ। ମାଲୁ ପଳେଇଆ, ନହେଲେ ମୁଁ ଫଟେଇ ଦେବି। ପୁରା ଉପାରୁଛନ୍ତି ତଳୁ, ନହେଲେ ଚେର ରହିଲା ଆଉ ପୁଣି ଆଉ କେଉଁ ଗଛ କରେଇଦେବନି। ଏପଟରେ ଗେଡି ଦେଇ ତାର ଆଳୁ ଭାଜିକି ରେଡ଼ି କରୁଛି। ଏପଟରେ ଭେଣ୍ଡି ଭାଜି ଦେଇଛି, ଓ ମୁଁ କହୁଛି ଭାଜି ଦେଇଛି, କାଟି ଦେଇଛି, ଆଳୁ କାଟୁଛି। ତାପରେ ହବ ଆଉ ଭଜା ଭଜି ଗୋଟେ ହବ, ଖିଆ ପିଆ ଗୋଟେ ହବ। ଆଉ ସକାଳୁ ଗୋଟେ ଭଉଣୀଟା ଅଛି, କିଛି ଗୋଟେ ଦେଇନି ଖାଇବା ପାଇଁ। ବାহ ବାହାରେ ବାহ।
ଯା, ପଇସା ତୁ ଜାଣିବୁ କ'ଣ ଖାଇବା।
ଏବେ ଖାଇବା ଆଣିବୁ? ଆଉ ଟିକେ ପରେ ମୁଁ ଭାତ ଖାଇଦେବିନି କି? ଖାଲିଟାରେ ବି କାହିଁକି ଯିବି କି ଏଠିକି ମାର୍କେଟ? ହଉ, କରିଦେ, ଖାଇଦେବା। ଆଉ ଚାଲିଛି ଏପଟରେ ଗୋଟେ ମୋବାଇଲରେ, ଯେହେତୁ ଭିଡ଼ିଓ ଆସିଗଲାଣି, ଭିଡ଼ିଓ ଦେଖାହେଉଛି। ଏପଟରେ ଭଜା ଭଜି ଚାଲିଛି। ମୋବାଇଲ ତ ନଥିଲେ କିଛି ହବନି। ଆଉ ଅଣ୍ଡା କାର?
ଭାଇ ତ ନଥିଲେ।
ମଝି ଅଣ୍ଡାଟା ମୋର, ଆଉ ଦୁଇଟା ଯାକ ଯିଏ ଖାଉଛ ଖାଅ। ଆଉ ହେଲା, ମଝି ଅଣ୍ଡାଟା ମୋ ପାଇଁ। ଯେଉଁ ଟିକେ କଳା କଳା ଦେଖାଯାଉଛି, ଏଟା କ'ଣ ଖାଇବୁ ତୁ? ଦେଶୀ ଅଣ୍ଡାଟା। ଏପଟରେ ପିକୁ ଆସିଗଲାଣି, ପୁରା ଲାଗିଛନ୍ତି କାର୍ଟୁନ ଦେଖିବାରେ। କ'ଣ ଦେଖା ଚାଲିଛି କି ମା? କାର୍ଟୁନ ଏଆଡ଼େ ଟିକେ ଅନା। କାର୍ଟୁନ ସରିଲେ ଭିଡ଼ିଓ ଦେଖିବ। କାର୍ଟୁନ ଯଦି ଚାଲୁଥିବ, ସରିବ ବି ନାହିଁ। ଟିକେ ମା ଲାଇକ୍ କରିବା ପାଇଁ କହିଦେଲ।
କରିବେ, ସେୟାର କରିବେ, ସବସ୍କ୍ରାଇବ ଜମା ଭୁଲେନି।
ଓକେ।
କମେଣ୍ଟ କରନ୍ତୁ, ମୋ ନାଁରେ ଆଉ ବତିଦି ନାଁରେ, ତମ ନାଁରେ ଛାଡ଼ିବେ।
ଓକେ।
ମୋ ନାଁରେ ଛାଡ଼ିବେ।
କେତେବେଳେ ଆସିଲ କି?
ଏବେ।
କ'ଣ ଖାଇଛ? କିଛି ଖାଇଛ ନା ଖିଆ ହେଇନି?
ଖାଇନି।
ଖାଇନ? ତ ସାଙ୍ଗମାନେ, ମୁଁ ଗୋଟେ ଉପରକୁ ଆସିଛି, ଛାତ ଉପରକୁ। ହେଲା, ଗୋଟେ କାମ କରୁଛି। ବୋଉ ତାର ଲୁଚିକି ସେପଟେ ବାପାଙ୍କ ସାଙ୍ଗରେ ମାର୍କେଟ ଗଲାଣି। ଓଇ, କ'ଣ ଶାଢ଼ୀ? ଆଁ, ପଇସା? ଆଉ ତୁ ବା ଯାଉଛୁ ବାପାଙ୍କ ସାଙ୍ଗରେ, ପୁଣି ମୋତେ କ'ଣ ପଇସା ମାଗୁଛୁ? ହେଲା, ପଇସା ଦେ, ଶାଢ଼ୀ ଆଣିବି। ହେଲା।
କାଇଁ ଦବାକୁ ଦେଲୁ? କୋଉଠି ଥିଲୁ? କହିକି ନ ଯିବା ପିଲା ନୁହଁ।
ଏ ହୁଁ, କହିକି ତ ନ ଯିବା ପିଲା ନୁହେଁ। ଏଠି ରିଙ୍ଗ ରିଙ୍ଗ ଭଜା ଚାଲିଛି, ଭାତ ଆଉ କ'ଣ ମାଲୋ?
ଡାଲମା।
ଆଚ୍ଛା, ଡାଲମା।
ଡାଲେମା।
ଆହା, ସାଲଟ। ଏଠି ଭଜାଟା ପୁରା କଡ଼କଡ଼ ହେଇଛି। ଆଉ ଜଲ୍ଦି ଜଲ୍ଦି କରିଦେ, ଖାଇବା, ଭୋକ ହେଲାଣି। ଇଏ ଦେଖିକି।
ଆଉ ଏଟା
କୁଆଡ଼େ ଯାଇଥିଲୁ କି? ଆଁ?
ଟିକେ ବଜାର ଆଉ।
କ'ଣ କ'ଣ ଆଣିଛୁ ଦେଖିଆ, ଦେଖିଆ କ'ଣ ଆଣିଛୁ। ବୋଉ ଯାଇଥିଲା ମାର୍କେଟ, ଆଣିକି ଆସିଛି। ହଁ, କଣ?
ଆଳୁ ଖାଇବ ସେ।
ଏଇ ବନ୍ଦ କର ଏଟା।
ଆଳୁ ସାରୁ।
ସାରୁ କିଲୋ କେତେ ଦେଇଯାଉ?
ସାରୁ 60, ମକି ଆଳୁ 60।
ତମର ସାରୁ ଲଗେଇଥିଲ ବୋଲ?
ସାରୁ ଆଣିବୁ।
ଏଇଟା।
ଆଉ କ'ଣ?
ଆଉ କିଛି ନାହିଁ।
ଏଇଟା କ'ଣ କରୁଛୁ?
ମାମୁଁ, ମାମୁଁ।
ଏଲୋ ମାଲୋ, ଓଲୋ ମା, ଖାଅ ଖାଅ ଖାଅ। ଏଇଟା କାହାର ଗେଦେଇ? ଏଇଟା ତୋତେ ଦେଇଦେଲି, ନେଇଯା, ନେ ଯା, ଖୁସ ହେଇଯା, ଯା। ହଉ, ସତ କହିବୁ, ତୁ କୋଉଠି ଯାଇଥିଲୁ?
ମାର୍କେଟ।
ନା, ମାର୍କେଟରୁ ଏ ଘୁଗୁନି କୋଉଠୁ ଆଣିଲୁ?
ସେଇ ମାର୍କେଟ।
ମତେ ଲାଗିଲା ମିସ୍ତ୍ରୀ ହଉଥିଲା।
ମିସ୍ତ୍ରୀ ହଉଥିଲା।
କ'ଣ ଖିଆ ହଉଛି କ'ଣ?
କୁରକୁରି।
କୁରକୁରି। ମମି ଦେଖିଲେ ଥୋଇବ ଧରିକି।
କ'ଣ କରୁଛୁ? ମେଡ଼ିସିନ ଦେନି।
ବଜେଇ ପାଖରୁ ଖାଉନା।
ବୁଝିଲ? ଓହୋ, ଦେଖିଦିଅ, ଚେକ୍ କରିଦିଅ। ତୁ ଚେକ୍ କରିକି ଆଣିଲୁ ନାଇଁ କି? କେମିତି ହେଇଛି ଶାଢ଼ୀଟା କହିବେ ନିହାତି। ମୋ ବୋଉକୁ ଶାଢ଼ୀଟା କେମିତି ଲାଗିବ? ସାନ ପୁଅ ଦେଇଛି ଶାଢ଼ୀ। ସାନ ପୁଅ ନଦେଲେ ମୋ ବାପା ଦେଇଛନ୍ତି ତ।
ବୋଉକୁ କେମିତି ମାନିବ?
ଆଁ?
ସାଙ୍ଗେ ସାଙ୍ଗେ ସାନ ପୁଅ ଦେଇଛି, କଣ କଥାବାର୍ତ୍ତା ଠିକ ଠିକଣା ନାହିଁ।
କ'ଣ କରିବ, ଆମର ତ ସେଇଭଳିଆ ଆଉ ନା କଣ ମା?
ଉଠେଇଲେ ରେ।
ବୋଉ ତାଟିଆରେ ଯୋଉ ରଖିନଥିଲୁ, ଗେଦେ ଖାଇ, ଏ ବୋଉ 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 ଖାଇଦେଲା। ହେଇ।
ଅଣ୍ଟା ଦିଟା ଅଛି, ଭାଙ୍ଗିଯିବ।
ଖୋଲେଇ ଦଉନାହିଁ, ନିଜେ ଖାଇକି ତାଟିଆ ପୁରେଇ ଦେଲା, ଆଉ ମତେ ଖୋଲେଇ ଦଉନାହିଁ। କଣ ତାର ଏକା ଅଧିକାର ଅଛି?
ମା ଲୋ, ନେ ନେ, ବାପା ଦେଖ, ଆସିକି ମୋ ସହିତ ମାଡ଼ଗୋଳ ଲଗାଉଛି। ହେଇ, ପୁଣି।
ମୁଁ ଏଠି କହୁଛେ କଣ୍ଡେଇ।
ହେଇ। ମୋ ସାର୍ଟ, ମୋ ବୋଉ ବୋଉ ଘର ଦଉଛି ନା। ଦେବ ଛୁଆ, ତୁ ତା ସପୋର୍ଟ ରହୁଛୁ, ମୋ ସପୋର୍ଟ।
ମୁଁ ଆକୁ ଧରୁଛି।
ହଁ।
ହାତ ଭାତ ଚାପି ଯାଉ।
ବାପା ବୋଉ
ତୁ ନା ସେ ଟାଣିକି ଦେଇପାରିବ, ଦେଖିଆ ନେଇଯା।
ନା।
ସିଏ ଟାଣିଦବ।
ଏ ହାତ ଭାତ ବୁଢୀ।
ଏଇ, ଏଇ।
ସେ ଭିଡ଼ିଓ ଦେଖିବ, କହିବେ ମା ପୁଅ ବସିଛନ୍ତି, ଭାଇ ଭଉଣୀ ଝଗଡ଼ା।
ମା ପା ଲାଗୁଛି, ମା ପା ଝିଅ ସପୋର୍ଟ।
ମୁଁ ଆଗେ ରହିବି ନା।
ବୋଲ ବୋଉ ଅଛି, ମୋ ସାର୍ଟ, ସାର୍ଟ ସାର୍ଟ।
ତୁ କାଇଁ
ଥକିଗଲାଣି ଗେଡି।
ଇଏ କାଇଁ ବସୁଛି? ଏ ନନା, ଏ ନନା ଡାକିଲେ।
ନନା କାଇଁ ମତେ ଡାକିବେ? ନନା କିଏ ଏଠି? ଯାବେ।
ସେଇ ଯୋଉ ନୁହଁ ନା, ସେଇ ଯୋଉ ଛେନା ଟିକେ ଖାଅ।
ରୁବା। ବୋଉର ଏତିକି ଖାଇଛି ଲୋ।
ବୋଉ, ସତ କହ, ବିଶ୍ୱାସ କରୁଛୁ ତୋ ପୁଅ କଥା?
ତୋ ଝିଅକୁ ମିଛ, ମତେ ସତ, ଏତିକି ଖାଇଛି।
ସତ କଥା ବୋଉ, ବିଶ୍ୱାସ କରୁଛୁ ତୋ ପୁଅ କଥା? ସତ କହ।
ଦେଖେ ତାଟିଆଟା କେତିକି ଅଛି।
ଏ ଦେବାଜିଆ ଜଙ୍ଗଲ ଯାଇଥିଲା, କଥା କହିଥିଲି, ପୁଅ ସବୁ ନେଇକି ପଳେଇଲା। ଆରେ ଆମେ ତା ରଜି ଦେଖି ଦେ, ଭଲରେ ମନ ତ ଦେ ଆଉ ମାଇ ପରାଣ।
ଏରା କଣ କହିଲୁଣି ଲୋ?
ତୋ ଆସିଲା ପଳେଇଲୁ, ସକାଳୁ ଆସିଲ, କଣ ପଳେଇଲ?
ଆରେ ଆଣେ, ଭିଡ଼ିଓ କରୁଛୁ ମାନେ ମୁଁ ଖାଇମି, ଆଣେ।
ଆଉ ରହିଲନି, ପଳେଇଲ କେମିତି? ଆସ, ଏଇଠିକି ଆସ, ସମସ୍ତେ ଆସ। ମାନେ ଛୁଆ ଯିଏ ନା ନା, ସମସ୍ତେ ଆସ। ବାଧ୍ୟ କଲା, ହଉ ଦେଖିବା, ଦେଖିବା ଦେଖିବା ନୁହେଁ, ଆସ।
ଏଇ ଯୋଉ
ଏ ରହ, ତୁ ଟିକେ ନେ ଖାଇଦେ। ଏଠି ଟିକେ ତୋର ନେ।
ଭିଡ଼ିଓରେ।
ବୋଉ, ଏତିକି ନା ପୁଣି ଦେ। ମୁଁ କହୁଛି ନନା ଖାଇବେ, ଛୁଆ ଦିଟା ଅଛନ୍ତି।
ଝାଳ ନାଳ ହେଇଯାଏ, ଦେଖ।
ମୁଁ ଏକାଥରେ ଜଣକୁ ଦେଇ ଦେଇଥାନ୍ତି, ଯାଇଥାନ୍ତା।
କାହିଁକି?
ସିଏ ବା ସେ ଛୁଆଟା ଖାଇବନି ବୋଲି ଏତିକି ରଖିଥିଲି ମୁଁ। ଏଇ ଯଦି କରିଥାନ୍ତି, ପିଠା କରିଥାନ୍ତି, ସେଥିରେ ପୁରେଇ ଦେଇଥାନ୍ତି।
ଏତିକି ଲାଷ୍ଟ ହେଲା। ଖାଇକି ଦେଖିନି କେମିତି ଲାଗୁଛି। କଣ କହିବୁ ଯଦି କହ। ଏଟା କଣ?
କଣ ହେଲା?
ଜାଣିନା ତ ଭାଇ, ଖାଉଛ।
କୋରୁଆ।
କୋରୁଆ ନା ପରୁଆ?
ଗୁଲୁରି ଘୁଅ।
ମୁଁ ମୂଳରୁ ଜାଣିନଥିଲି। ହାତ ଧରିକି ଚାଲେ, ଖାଇଦେଲା, ଖାଇଦେଇକି ତାଟିଆକୁ ପୁରେଇ ଦେଲା। ଖାଇଦେଇକି କହୁଛି, ବୋଉ, ସେ ତୋ ଝିଅ ଖାଇଦେଇଛି।
ନା ଲୋ ବୋଉ, ସେ ସବୁଆଡେ ଅଣ୍ଡାଳିଲା ହେଲା, ତଳେ ଦେଖିଲା। ମୁଁ କହିଲି ଏଟା କିଛି ନୁହେଁ।
ମନ ତ ଭିଡ଼ିଓ ବନେଇ କହ ଦେଇ ତଳେ ଦେଖିଛି ବୋଲି।
ମୁଁ ଭିଡ଼ିଓ କଣ ହେଲା, ମୁଁ କହିଲି ତଳରେ କିଛି ନାହିଁ। ସେ କହିଲେ ଆଉ କିଛି ନଥାଉ। ପୁଣି ହାତ ମାରିଲା ତ ମୁଁ
କଣ କହିଲା କଣ? ଠିକ କଥା କହିନି? କଣ କହିଲା କଣ? ଆଉ ବୋଉ ଗୋଟେ ଭଲ ଜିନିଷ ରଖିଛି, ରହ ମୁଁ ଆସେ। ହାତ ଧୋଇକି ଆସିଲା ବୋଉର କୋଉଠି ରଖିଛି, ଅଣ୍ଡା ଦେଲା ତଳଟାକୁ ଦେଖିଲା ବେଳକୁ ଆଣିଲା, ଖାଇଦେଲା ଟିକେ ପୁରେଇ ଦେଇକି କହୁଛି, ବୋଉ ବୋଉ, ତୋ ଝିଅ ସବୁ ଖାଇଦେଲା।
ମୁଁ କଣ କଲାଣି?
ହେ ପ୍ରଭୁ, ଏତେ ମିଛ!
ଏଠିକି ଆଇ, ଖାଇ।
ଭାଇ ନାଁଟାରେ। ହଁ, ଯଦି କହିଲ କହିଲ ଆଉ କଣ?
କଣ ହେଇଛି କି?
କିନ୍ତୁ ଆମେ ଖାଇକି ଆମ ଆତ୍ମା ଶାନ୍ତି କରିଛୁ।
କଣ ହେଇଛି?
ଆଉ ନାଇଁ।
ନା, ମୁଁ ଖାଇନି।
ନାଇଁ।
ନା, ମୁଁ ଖାଇନି।
ତ ସାଙ୍ଗମାନେ, ବହୁତ ଲଢ଼େଇ ହେଇଗଲା, ଝଗଡ଼ା ହେଇଗଲା। ମା ଏ ପିକୁ, କଣ କରୁଛ ଆଜ୍ଞା? କଣ ଡାକୁଛନ୍ତି?
କଣ ଡାକୁଛନ୍ତି ଜାଣିଲେ ଦେଖିଆ।
ଦୌଡ଼ି।
ଏତେ ଯୋଉ ଦୌଡ଼ିଲେ।
ଆଜ୍ଞା।
ଆସ।
କଣ?
ଜିନିଷ ଦେଖିବ।
କଣ ଗୋଟେ?
ତୁ ଦେଖିଛୁ କି?
ଆଜି ଆକାଶଟା କେମିତି ଦେଖାଯାଉଛି ଦେଖନ୍ତୁ। କଣ?
ଏଇଠି I, ଦେଖିବ ଜିନିଷ।
କୋଉଠି?
ଏଇଠି, ଏଇଠି। ଏଇଟା ଏଇ ଯୋଉ କାବତା ନୁହେଁ, ସେଇ ଦେଇଛନ୍ତି।
ଓହୋ।
କାବତା।
ଆମ ଘରେ ଆଉ ଦି ଜଣ ନୂଆ ମେହମାନ। ପିକୁନୁ, ପିକୁ କୁଆଡ଼େ ଗଲା ପିକୁ? ଏ ପିକୁଲୁ, ଦେଖିଛ ନା ଆମର ଦିଟା ପକ୍ଷୀ? ଦେଖିନ? ହଉ ଚାଲ ଦେଖିବ। ତ ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଓକେ, କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ କହିବେ। ଆଉ ପ୍ରାୟ ବହୁତ ବର୍ଷ ପରେ ଗେଡି ଦେଇ ସାଙ୍ଗରେ ଏମିତି ପୁରା ଲଢ଼ା ଲଢ଼ି ଗୋଟେ ଝଗଡ଼ା ହେଲା। ଝଗଡ଼ା କ'ଣ, ସେଇ ଯେଉଁ କଟୋରୀ ଖାଇବାଟା ପାଇଁ ପୁରା ମୁଁ ଜଣେ ହେଇଗଲି, ବୋଉର ଗେଡ଼ି ଦେଇର ଦୁଇ ଜଣ, ଫିର୍ ବି ପାରିଲେନି ଭାଇ, ମୁଁ ଛାଡ଼ିଲିନି। ଲାଷ୍ଟକୁ ନିଜେ ଇଏ ହେଇଗଲି ଆଉ ମିଶିଗଲୁ ଆଉ। ଓକେ, ଆଉ ଗୋଟେ କଥା, ଏମିତି ମାଡ଼ଗୋଳ ଲାଗିଲେ ନା ଛୁଆବେଳ କଥା ମନେ ପଡ଼ିଯାଏ। ଛୁଆବେଳେ ମାନେ ଏଇଟା ତ ଆମେ ଗେଲରେ ଲାଗୁଥିଲୁ ମଜାକରେ, କିନ୍ତୁ ଛୁଆବେଳେ ରିଏଲରେ ମାଡ଼ଗୋଳ ଲାଗିବ। ଛୋଟବେଳେ ଭାଇ ଭଉଣୀମାନଙ୍କ ସାଙ୍ଗରେ ଯେଉଁ ଝଗଡ଼ା ମାରପିଟ, ତାର ଗୋଟେ ପ୍ରକୃତରେ ବଡ଼ ହେଇଗଲା ପରେ ନା ତାର ସ୍ମୃତି ଗୋଟେ ଅଲଗା ନିଆରା ପ୍ରକାର। ଆଉ ଏଇ ଟାଇପ୍ର ଯେତେବେଳେ ମନେ ପଡ଼ିଯାଏ, ଭଲ ଲାଗେ। ଓକେ, ତ ଇଏ ଥିଲା ଆଜିର ଭିଡ଼ିଓ। କେମିତି କ'ଣ ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଗେଡି ଦେଇ ଆସିଥିଲା ବୋଲି ଟିକେ ଭିଡ଼ିଓ ବି ବାହାର କରିଦେଲି। ଦେଖୁଥିବେ ତ ଭାଇ ବି ନାହାନ୍ତି, ପଳେଇଛନ୍ତି ପୁରୀ। ଓକେ, ରହିଲି, ପୁଣି ଦେଖା ହେବା ଗୋଟେ ନୂଆ ଶାନଦାର ଜବରଦସ୍ତ ଭିଡ଼ିଓରେ। ତା ପୂର୍ବରୁ ନା ଟିକେ ଲାଇକ୍ କରୁଥିବେ, ସେୟାର କରୁଥିବେ, କମେଣ୍ଟଟା ନିହାତି କରୁଥିବେ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ଜଲ୍ଦି କରନ୍ତୁ। ଓକେ, ରହିଲି, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you family.